ଆଇପିଏଲ୍ ଅଧାରୁ ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା, ଘରକୁ ଫେରିଲେ କ୍ୟାପ୍ଟେନ୍ ହାର୍ଦ୍ଧିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା, ଯାହା ପାଇଁ ଚଳିତ ବର୍ଷ ଆଇପିଏଲ୍ରେ ଅତ୍ୟନ୍ତ ନିରାଶାଜନକ ରହିଛି। ଗୋଟିଏ ପଟେ ପାଣ୍ଡ୍ୟା ସୋସିଆଲ ମିଡିଆରେ ଟ୍ରୋଲ ଶିକାର ହେଉଥିବା ବେଳେ ଅନ୍ୟପଟେ ଦଳ କ୍ରମାଗତ ତିନୋଟି ମ୍ୟାଚ୍ ପରାସ୍ତ ହୋଇସାରିଲାଣି। ତ ଆରି ଭିତରେ କ'ଣ ରହିଛି ସେ ଅପଡେଟ୍, କ'ଣ ପାଇଁ ହାର୍ଦ୍ଧିକ ପାଣ୍ଡ୍ୟା ଘରକୁ ପଳାଇଲେ, ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡି କ୍ରିକେଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ରହିଥିବା ବେଳେ ଏମ୍ଆଇ ପ୍ରଶଂସକଙ୍କୁ ନିରାଶ ହୋଇଛି। ବଡ଼ କଥା ହେଉଛି, ରୋହିତ ଶର୍ମାକୁ ନେଇ ପାଣ୍ଡ୍ୟା ସାମାଜିକ ଗଣମାଧ୍ୟମରେ ସମାଲୋଚନାର ଶିକାର ହେଉଛନ୍ତି। କିନ୍ତୁ ଏସବୁ ମଧ୍ୟରେ ହାର୍ଦ୍ଧିକ ପାଣ୍ଡ୍ୟା ଆଇପିଏଲ୍ 2024ରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇରେ ତାର ଶେଷ ମୁକାବିଲା ହାଇଦ୍ରାବାଦ ଖେଳିଥିବା ବେଳେ ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇରେ ୱାଙ୍ଖେଡରେ ଖେଳିବ। ତେବେ ଏହାରି ମଧ୍ୟରେ ଆଇପିଏଲ୍ରୁ ବ୍ରେକ୍ ନେଇଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା, ଆଉ ଟିମ୍କୁ ଅଧାରୁ ଛାଡ଼ି ଘରକୁ ଚାଲି ଆସିଛନ୍ତି ପାଣ୍ଡ୍ୟା। ପରିବାର ସହ ସମୟ ବିତାଇବା ପାଇଁ ସେ ଆଇପିଏଲ୍ରୁ ବିରତି ନେଇଥିବା କୁହାଯାଉଛି। ମୁମ୍ବାଇ ଇଣ୍ଡିଆନ୍ସକୁ ବୁଧବାର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନରାଇଜ ହାଇଦ୍ରାବାଦ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲା। ବର୍ତ୍ତମାନ ପାଞ୍ଚଟି ଟାଇଟଲ ଜିତିଥିବା ମୁମ୍ବାଇ ଦଳ ଏହାର ପରବର୍ତ୍ତୀ ମ୍ୟାଚ୍ ୱାଙ୍ଖେଡେ ଷ୍ଟାଡିୟମ ରାଜସ୍ଥାନ ରୟାଲ ବିପକ୍ଷରେ ଖେଳିବ। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ତୁରନ୍ତ ତାଙ୍କ ମୁମ୍ବାଇ ଘରକୁ ଯାଇଥିଲେ। ଆଇପିଏଲ୍ରୁ ସାମାନ୍ୟ ବ୍ରେକ୍ ବିଶ୍ରାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାଣ୍ଡ୍ୟା। ତେବେ ସେ ମୁମ୍ବାଇରେ ଖେଳିବାକୁ ଥିବା ରାଜସ୍ଥାନ ବିପକ୍ଷ ରୟାଲ ବିପକ୍ଷ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଶୁଣିବାକୁ ମିଳୁଛି, ସେ ବିଶ୍ରାମ ନେଇ ପୁନର୍ବାର ପ୍ରସ୍ତୁତି ହେବାକୁ ଚାହୁଁଛନ୍ତି। ସେ ଦଳ ବଦଳରେ ତାଙ୍କ ପରିବାର ସହିତ ସମୟ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଅଧିନାୟକ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦୁଇଟି ମ୍ୟାଚ୍ ହାରିସାରିଛି। ଦଳ ଗୁଜୁରାଟ ଟାଇଟନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ 6 ରନରେ ପରାସ୍ତ ହୋଇଥିଲା। ସେହିଭଳି ସନରାଇଜ ହାଇଦ୍ରାବାଦ ବିପକ୍ଷ ମୁକାବିଲାରେ ଦଳ 21 ରନରେ ପରାସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 277 ରନ୍ କରିଥିବା ହାଇଦ୍ରାବାଦ, ଯାହା ଥିଲା ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସ୍କୋର। ସେହିଭଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ତୃତୀୟ ମ୍ୟାଚ୍ ବି ପରାସ୍ତ ହୋଇସାରିଛି। ୱାଙ୍ଖେଡରେ ଖେଳାଯାଇଥିବା ଲାଷ୍ଟ ମ୍ୟାଚ୍ରେ ମୁମ୍ବାଇ ଓ ରାଜସ୍ଥାନ ବିପକ୍ଷରେ ମୁମ୍ବାଇ ଦଳ ବି ତୃତୀୟ ଥର ପାଇଁ ବି ପରାସ୍ତ ହୋଇଛି। ଏଥିରେ ଆଶା ଆଶଙ୍କା ଲଗାଇ ଯାଉଥିଲା କି ହାର୍ଦ୍ଧିକ ପାଣ୍ଡ୍ୟା ଯେଉଁ ବିଶ୍ରାମ ନେବାକୁ ଯାଇଥିଲେ, ଖେଳିବେ କି ନାହିଁ, କିନ୍ତୁ ସେ ଫେରିଥିଲେ, କ୍ୟାପ୍ଟେନ୍ ହିଁ କରିଥିଲେ। କିନ୍ତୁ ତାଙ୍କର ତୃତୀୟ ଥର ପାଇଁ ଏହି ଆଇପିଏଲ୍ରେ ପରାସ୍ତ ହୋଇଛି। ରାଜସ୍ଥାନ ରୟାଲ୍ସ ବି ପରାସ୍ତ ହୋଇଛି। ତ ମୁମ୍ବାଇ ଫ୍ୟାନ୍ସ ପାଇଁ ବହୁତ ନିରାଶଜନକ। ତ ହାର୍ଦ୍ଧିକ ପାଣ୍ଡ୍ୟା ପାଇଁ ବି ଆଇପିଏଲ୍ରେ ବହୁତ ଖରାପ ଓ ନିରାଶଜନକ ପ୍ରଦର୍ଶନ ଜାରି ରହିଛି, କ୍ୟୁଁକି ତିନି ଥର ଦଳ ପରାସ୍ତ ହୋଇସାରିଲାଣି। ତ ଆଗକୁ କ'ଣ ହେବ ତାହା ସମୟ ହିଁ କୁହାଯିବ। ତ ମୁମ୍ବାଇ ଫ୍ୟାନ୍ସ के लिए ଏକ ନିରାଶଜନକ ଅପଡେଟ୍ ଥିଲା, ଯାହା ଆପଣମାନଙ୍କୁ ମୁଁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଆଉ ନୂଆ ଏକ ଦମଦାର ଭିଡ଼ିଓରେ ଆସନ୍ତାକାଲି। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।